ପବିତ୍ର ଶ୍ରାବଣ ମାସର ପ୍ରତ୍ୟେକ ବୁଧବାର ଦିନ ଶିବଭକ୍ତମାନେ ସେମାନଙ୍କର ପ୍ରିୟ ଦେବାଧିଦେବ ମହାଦେବଙ୍କ ଏହି ପବିତ୍ର ନାମ ଜପ କରିବା ଉଚିତ। ଏହାଦ୍ୱାରା ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ, ରୁଦ୍ରାଭିଷେକ ଏବଂ ଉପବାସ ଇତ୍ୟାଦି କରିବା ସହିତ ଶିବଙ୍କ ପ୍ରଭାବଶାଳୀ ଏହି ମନ୍ତ୍ର ଜପ କରନ୍ତି, ତେବେ ଏହା ବହୁତ ଶୁଭଦାୟକ ହେବା ସହିତ ନିଜର କାର୍ଯ୍ୟସିଦ୍ଧି ମଧ୍ୟ ହୋଇଥାଏ। ଶ୍ରାବଣ ମାସରେ ପ୍ରତିଦିନ ସକାଳେ ଉଠି ସ୍ନାନ ପରେ ସଦାଶିବଙ୍କ ଏହି 10ଟି ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ଲାଭ, ପ୍ରଗତି ଓ ସଫଳତା ମିଳିଥାଏ। ପ୍ରଥମ ମନ୍ତ୍ର ହେଉଛି ଓଁ ନମଃ ଶିବାୟ। ଏହା ଭଗବାନ ଶିବଙ୍କର ମୂଳ ମନ୍ତ୍ର। ଏହା ସବୁଠାରୁ ପ୍ରଭାବଶାଳୀ ଓ ସରଳ ମନ୍ତ୍ର। ଏହି ମନ୍ତ୍ରର ଅର୍ଥ ହେଉଛି ମୁଁ ଭଗବାନ ଶଙ୍କରକୁ ପ୍ରଣାମ କରେ। ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖ୍ୟମାମୃତାତ୍। ଭଗବାନ ଶିବଙ୍କର ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହା ବ୍ୟକ୍ତିକୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରିଥାଏ ଏବଂ ମୋକ୍ଷ ପ୍ରାପ୍ତି କରିଥାଏ। ଏହି ମନ୍ତ୍ରର ଅର୍ଥ ହେଉଛି ଆମେ ତିନି ନେତ୍ର, ସୁଗନ୍ଧିତ ଏବଂ ପୁଷ୍ଟିକର ଶିବଙ୍କୁ ପୂଜା କରୁଅଛୁ। ତୃତୀୟ ମନ୍ତ୍ର ହେଉଛି ଓଁ ନମୋ ଭଗବତେ ରୁଦ୍ରାୟ। ଏହି ମନ୍ତ୍ର ଭଗବାନ ଶଙ୍କରଙ୍କର ଉଗ୍ର ରୂପକୁ ବୁଝାଏ। ଏହି ମନ୍ତ୍ର ଯାହା ନକାରାତ୍ମକ ଶକ୍ତିରୁ ରକ୍ଷା କରେ। ମନ୍ତ୍ରର ଅର୍ଥ ହେଉଛି ମୁଁ ଭଗବାନ ରୁଦ୍ରଙ୍କୁ ନମସ୍କାର କରୁଛି। ଚତୁର୍ଥ ମନ୍ତ୍ର ହେଉଛି ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହା ଶିବ ଗାୟତ୍ରୀ ମନ୍ତ୍ର, ଯାହାର ଅର୍ଥ ହେଉଛି ଆମେ ସେହି ପରମ ପୁରୁଷ ମହାଦେବଙ୍କୁ ଧ୍ୟାନ କରୁ, ସେହି ରୁଦ୍ର ଆମକୁ ପ୍ରେରଣା ଦିଅନ୍ତୁ। ଏହି ମନ୍ତ୍ର ଭକ୍ତମାନଙ୍କର କଲ୍ୟାଣ ସାଧନ କରି ଶାନ୍ତି ଏବଂ ସକାରାତ୍ମକ ପ୍ରଦାନ କରେ। ପଞ୍ଚମ ମନ୍ତ୍ର ହେଉଛି ଲକ୍ଷ୍ୟ ହ୍ରୀಂ ଶ୍ରୀಂ ଓମ୍ ନମଃ ଶିବାୟ ଶ୍ରୀಂ ହ୍ରୀಂ ଲକ୍ଷ୍ୟ। ଏହା ଭଗବାନ ଶିବଙ୍କୁ ସମର୍ପିତ ଏକ ଶକ୍ତିଶାଳୀ ମନ୍ତ୍ର। ଏହାକୁ ବୀଜ ମନ୍ତ୍ର ସହିତ ଜପ କରିବା ଦ୍ୱାରା ଆଧ୍ୟାତ୍ମିକ ଶକ୍ତିର ବିକାଶ ହୁଏ। ଏହି ମନ୍ତ୍ରରେ ଐಂ, ହ୍ରୀಂ ଏବଂ ଶ୍ରୀಂ ମଧ୍ୟ ଅଛି, ଯାହା ଭଗବାନ ଶିବଙ୍କ ବିଭିନ୍ନ ଦେବୀ ଓ ଦେବତାଙ୍କ ସହିତ ଜଡ଼ିତ। ଷଷ୍ଠ ମନ୍ତ୍ର ହେଉଛି ଓଁ ହଂ ଝୁଂ ସହ। ଏହା ଏକ ବୀଜ ମନ୍ତ୍ର, ଯାହା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଏକ ଅଂଶ। ଏହି ମନ୍ତ୍ର ଜପ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ନିବାରଣ ହୋଇଥାଏ। ସପ୍ତମ ମନ୍ତ୍ର ହେଉଛି ଓଁ ଲକ୍ଷୟ ନମଃ ଶିବାୟ। ଏହା ଭଗବାନ ଶିବଙ୍କୁ ସମର୍ପିତ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର। ଏଥିରେ ଐମ୍କୁ ବୀଜ ମନ୍ତ୍ର ଭାବରେ ଗ୍ରହଣ କରାଯାଇଛି। ଏହି ମନ୍ତ୍ର ଜପ କରିବା ଦ୍ୱାରା ବୁଦ୍ଧି ଜ୍ଞାନ ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଅଷ୍ଟମ ମନ୍ତ୍ର ହେଉଛି ଓମ୍ କାଳଭୈରବାୟ ନମଃ। ଏହି ମନ୍ତ୍ରରେ ଭଗବାନ ଶିବଙ୍କ କାଳଭୈରବ ରୂପକୁ ଚିନ୍ତନ କରାଯାଇଛି। ଏହାକୁ ଜପ କରିବା ଦ୍ୱାରା ଭୟ ଓ ବାଧାରୁ ମୁକ୍ତି ମିଳିଥାଏ। ନବମ ମନ୍ତ୍ର ହେଉଛି ଓଁ ନମଃ ଶମ୍ଭୁଭ୍ୟଃ ଚ ମୟଭୁଭ୍ୟଃ ଚ ନମଃ ଶଙ୍କରାୟ ଚ ମାୟା ସାକରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଏହା ହେଉଛି ଶିବ ପୂଜାର ବୈଦିକ ମନ୍ତ୍ର, ଯାହା ଯଜୁର୍ବେଦରୁ ନିଆଯାଇଛି। ଦଶମ ମନ୍ତ୍ର ହେଉଛି ଓଁ ଶ୍ୟାମ ଶିବାୟ ନମଃ। ଏହି ମନ୍ତ୍ର ଜୀବନରେ ଶାନ୍ତି ଏବଂ ମାନସିକ ସନ୍ତୁଳନ ପ୍ରଦାନ କରେ। ପ୍ରତିଦିନ ସନ୍ଧ୍ୟାରେ ଏହି ମନ୍ତ୍ର ଜପ କଲେ ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଶ୍ରାବଣ ମାସର ପ୍ରତ୍ୟେକ ବୁଧବାର ଦିନ ଏହିସବୁ ଶିବ ମନ୍ତ୍ର ଜପ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଯନ୍ତ୍ରଣା ଦୂର ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।